ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଲା ସରସ୍ଵତୀ ପୂଜା। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାପି ସରସ୍ଵତୀ ପୂଜା। ତ ସରସ୍ଵତୀ ପୂଜାରେ ବିନା ପିଆଜ ରସୁଣ ହେଇଛି ମଟର ଆଉ ଆଳୁ କଷା, ତା ସହିତ ପୁରୀ ଆଉ କ୍ଷୀର ଥିଲା, ତାକୁ ଛିଡ଼େଇ ଦେଇଛି। ତ ଏବେ ମୁଁ ଆସିଛି ପ୍ରସାଦ ନେବା ପାଇଁ। ଶିବ ମନ୍ଦିର ଏଇଟା। ତ ମନ୍ଦିର ବନ୍ଦ ହେଇଗଲାଣି ହେଲା। ତ ଏବେ ନେଇକି ଆସିଲି। ତ ମୋତେ ଏଇଠି ଶିବ ମନ୍ଦିରରେ ହଜବେଣ୍ଡ ଛାଡ଼ି ଦେଇକି ଗଲେ ହେଲା। ମୁଁ ଏଇଠି ଶିବ ମନ୍ଦିର ପ୍ରସାଦ ନେଉଥିଲି, ସେ ଯାଇଛନ୍ତି ଜଗନ୍ନାଥ ମନ୍ଦିରରୁ ଆଣିବା ପାଇଁ।
ତ ଘରେ ଫୁଲ ସରିଯାଇଥିଲା, ତ ସେଥିପାଇଁକି ଫୁଲ ଆଉ କଦଳୀ ଟିକେ କିଣିଲି। ତାପରେ ଏବେ ଯାଉଛି ମନ୍ଦିର।
ତ ଏଇଠି ତ ଆହୁରି ଭିଡ଼ ଜଗନ୍ନାଥ ମନ୍ଦିରରେ। ଆଜି ସରସ୍ଵତୀ ପୂଜା ତ ସେଥିପାଇଁ ବହୁତ ଲୋକ, ତ ଲମ୍ବା ଲାଇନ୍। ମୋ ହଜବେଣ୍ଡ କେଉଁଠି ଠିଆ ହେଇଛନ୍ତି କେଜାଣି, ମୁଁ ମନ ମନ ଚାଲି ଚାଲି ପଳେଇ ଆସିଲି ଅପେକ୍ଷା କରି କରି। ଏତେ ଲମ୍ବା ଲାଇନ୍, ବାପରେ! ଏଠି ସବୁ ଖାଉଛନ୍ତି, ଏଠି ସବୁ ପାର୍ସଲ ନେଉଛନ୍ତି। ତ ଏଇଠି ଦେଖନ୍ତୁ ଜଗନ୍ନାଥ ମନ୍ଦିରର ଇଏ ସବୁ, ସେପଟେ ଶିବ ମନ୍ଦିର ନେଇକି ଆସିଛି, ଏଠି ଜଗନ୍ନାଥ ମନ୍ଦିର। ବାପରେ, କେତେ ଲୋକ!
ତାପରେ ଭୋଗ ନେଇକି ଆସିଲା ବେଳେ ଦେଖିଲି ଲେମ୍ବୁ ବିକ୍ରି ହେଉଛି। ତ ଲେମ୍ବୁ ଘରେ ଥିଲା, ଆଉ ଖରାଦିନ ଏବେ ପୁଣି ଟିକେ ଲେମ୍ବୁ ନେଇକି ସିଧା ଘରକୁ ଚାଲିଲି। ଆଉ
ତ ଏବେ ମୁଁ ନେଇକି ଆସିଲି ପ୍ରସାଦ। ତ ଆସିକି ଘରେ ସଫା କରିକି ଯାଇଥିଲି। ତ ଏବେ ଯାଉଛି ଶୁଖିବା ପାଇଁକି। ଶୁଖିବା ପାଇଁକି ଯିବି କେତେ ଉପରକୁ, ଚାରିତଲା ଉପରକୁ ଶୁଖିବାକୁ ଯିବି। ଏବେ ଖାଇନି, ଏବେ ହେଇଛି 2:20 ହେଇଛି। ତ ଶୁଖେଇକି ଆସୁଛି, ତାପରେ ଦେଖେଇବି ଶିବ ମନ୍ଦିରରୁ କ'ଣ ଆଣିଛି, ଜଗନ୍ନାଥ ମନ୍ଦିରରୁ କ'ଣ ଆଣିଛି। ତ ଚାଲନ୍ତୁ ଦେଖାଉଛି ଛାତ ଉପରେ ଏଇନା କେତେ ଉପରକୁ ଚଢ଼ିବି ଏଇନା ମୁଁ। ବାପରେ, ତଳୁ ଉପରୁ ଆସିଲା ବେଳକୁ ଆଉ କଥା କହିପାରୁନି, ନିଶ୍ୱାସ ବନ୍ଦ। ତ ସବୁ ଲୁଗାପଟା ଶୁଖେଇଦେଲି ହେଲା, ପୁରା ଜଳିଗଲି ଖରାରେ। ଏବେ ଚାଲନ୍ତୁ ତଳ ଦେଖାଉଛି କେତେ ସିଢ଼ି, କେତେ ସିଢ଼ି ତଳକୁ, କେତେ ସିଢ଼ି ତଳୁ ମୁଁ ଆସୁଛି ଚଢ଼ି ଚଢ଼ିକି। ଓହୋ, ହେଲା ଆମ ଘର ଏଇଟା। ଆରେ ବାପରେ, ଶୁଖିଲି। ତ ସକାଳରେ ଏବେ ଟିଫିନ୍ ବାସନ ପଡ଼ିଛି ଏତକ ଦେଖନ୍ତୁ, ଏବେ ମାଜିବି ବସିକି ସବୁ। ତ ଯାଉଛି ବାସନ ମାଜିବି। ବାସନ ମାଜି ସାରିଲା ପରେ ଯାଇକି କ'ଣ କ'ଣ ପ୍ରସାଦ ନେଇକି ଆସିଥିଲି ଆଉ ଦେଖେଇବି, ତାପରେ ଆମେ ଖାଇବୁ ଆଉ ହେଲା। ବାସନ ମଜା ସରିଲା, ଖାଲି ଏତିକି ନୁହଁ, ପୁଣି ଏତକ ବି ମାଜିଛି ହେଲା। ରୋଷେଇ ଆଜି ହେଇନି, ଏତେ ବାସନ ଆମର ଗଦା ହେଇଛି। ଆଉ ରୋଷେଇ ହେଇଥିଲେ ଆଉ 3 ଡବଲ ଅଧିକ ହେଇଥାନ୍ତା। ତ ଏବେ ଯାଉଛି ଖାଇବା ପାଇଁ। ତ ଏଇଟା ହେଲା ଶିବ ମନ୍ଦିରଙ୍କର, ଏସବୁ ଶିବ ମନ୍ଦିର, ଆଉ ଏଇଟା ସବୁ ଜଗନ୍ନାଥ ମନ୍ଦିର। ଏଟା ଶିବ ମନ୍ଦିର, ଏ ଜଗନ୍ନାଥ ମନ୍ଦିର କ୍ଷୀରି, ଆଉ ସେଇଟା ଶିବ ମନ୍ଦିର। ସେ ପନିରଟା ଆଣିଲୁ, ପନିରଟା ଆଣ। ସବୁବେଳେ ମୁଁ ଜଗନ୍ନାଥ ମନ୍ଦିରରୁ ପନିର ଆଣେ, ଏଥର କିନ୍ତୁ ଶିବ ମନ୍ଦିରରୁ ପନିର ଆଣିଛି। ଏଇଟା 50 ଟଙ୍କା। କ୍ୱାଣ୍ଟିଟି ବହୁତ କମେଇ ଦେଲେଣି ହେଲା, କମ୍ କମ୍ ଦେଉଛନ୍ତି ଏବେ। ଆହୁରି ଏତକ ଅଛି। ଆଜି ଆଉ ଦିନ ସାରା ରୋଷେଇ ନାହିଁ, ପୁରା ରାତିରେ ବି ଆମେ ଖାଇବୁ। କାକୁଡ଼ି ଆଉ କଞ୍ଚା ଲଙ୍କା ଆଉ ଲେମ୍ବୁ ପାଗ।
ତ ମୋର ଏବେ ଖିଆପିଆ ସରିଲା। ଖିଆପିଆ ସରିଲା ପରେ ପୁଣି ଦେଖନ୍ତୁ କେତେ ବାସନ ବାହାରିଲା। ରୋଷେଇ ନ ହେଇକି ବି କେତେ ବାସନ। ତାପରେ ଏତକ ବଳିଛି। ରାତିରେ ଆଉ କିଛି ରୋଷେଇ ହେବନି, ଖାଲି ପରଟା କରିଦେବି। ଆଉ ଏବେ ବନଉଛି କ'ଣ ନା କ୍ଷୀରି। ତ ଭାବିଲି କ୍ଷୀରି ଟିକେ କରିଦେବା, ରାତିରେ ତ ରୋଷେଇ ନାହିଁ। ଟିକେ କ୍ଷୀରି ବସେଇଛି, ରୁଚି ଚାଉଳ କ୍ଷୀରି, ମୋ ଫେଭରେଟ୍ ଏଇଟା। ଏଇ ଚାଉଳ କ୍ଷୀରି ମୋତେ ଭାରି ପସନ୍ଦ। ଏଇଟା ଦେଖାଯାଉଛି ମୋଟା ମୋଟା, ହେଲା, ଏଇଟା ଖାଇଲେ ପାଟିରେ ପୁରା ତୁଳା ଭଳିଆ ସଫ୍ଟ। ତ ଏବେ ଯାଉଛି ବାସନ ମାଜିକି ଆସିବି। ତ ଏବେ ସନ୍ଧ୍ୟା ଦେଇକି ଆସିଲି। ଏବେ ଯାଉଛି ଛାତ ଉପରକୁ। ସନ୍ଧ୍ୟା ଫାଷ୍ଟ ଦେଲି, ସନ୍ଧ୍ୟା ଦେଇକିରି ଗଲି ପାର୍କ ପାଖକୁ ଗଲି, ପୁଅକୁ କିଣେଇଲି, ତାପରେ ଆସିଲି। ତାପରେ ଏବେ ଯାଉଛି ଛାତ ଉପରୁ ଲୁଗାପଟା ନେଇକି ଆସିବି। ତ ମୁଁ ଆଉ ସନ୍ଧ୍ୟାବେଳେ ଭିଡ଼ିଓ ବନେଇ ପାରିନଥିଲି, କାରଣ ମୋବାଇଲଟା ଟିକେ ଚାର୍ଜ ନଥିଲା, ତ ସୁଇଚ୍ ଅଫ୍ ହେଇଯାଇଥିଲା। ତ ସେଥିପାଇଁ ସନ୍ଧ୍ୟାବେଳେ ମୁଁ କ'ଣ କଲି ନା ଚା ଫା ବନେଇଥିଲି, ଚାହା ଆଉ ଯେଉଁ ଆଳୁ ଭୁଜିଆ, ଚିପ୍ସ ଫିପ୍ସ ଟିକେ ଖାଇଥିଲୁ, ହେଲା। ତାପରେ ଏବେ ରାତିରେ ଖାଇବା। ତ ମୁଁ ପରଟା କରିଦେଇଥିଲି, ହେଲା, ଆଉ ଏତକ ବଳିଥିଲା। ତା ସହିତ ତ ଏଇଟା ମୋର ଗୋଟେ ପାଗ, ଆଉ ଫେଭରେଟ୍ ପାଗ ମୋର, ବହୁତ ଭଲ ଲାଗେ। ଲେମ୍ବୁ, ଲଙ୍କା, ଲୁଣ, କାକୁଡ଼ି, ଟିକେ ଧନିଆ ପତ୍ର ପକାଇଦେବ, ଆଉ ବଢ଼ିଆ ଲାଗିବ। ଆଉ ମୁଁ କ୍ଷୀରି ବନେଇଥିଲି, ଏତକ ଆହୁରି ଅଛି। ଆଉ ଯେଉଁ ଦିଅଙ୍କ କ୍ଷୀରି ବି ଏତକ ଅଛି। ତ ଏବେ ଯାଉଛୁ ଆମେ ଖାଇବାକୁ। ଏବେ ଖିଆପିଆ ସରିଲା, ପୁଣି ରାତି କେତକ ବାସନ ମଜା ହେବ, ତାପରେ ଗ୍ୟାସ୍ ଫ୍ୟାସ୍ ପୋଛିବି, ହେଲା। ଆଉ ଏତିକି କ୍ଷୀରି ବଳିଲା। ତ ବାସନ ମାଜି ସାରିଲା ପରେ ପୋଛାପୋଛି କରିଦେବି, ତାପରେ ଶୋଇବି। ଆଉ ତ ଆଜି ମୋର ସକାଳୁ ରାତି ଭିତରେ ଏମିତି ସବୁ କଟିଲା। ଆଉ ରହିଲି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye, good night.